ଦିଲ୍ଲୀରେ ଚାଲିଛି କେନ୍ଦ୍ର କୃଷିମନ୍ତ୍ରୀଙ୍କ ସହିତ ଚାଷୀ ସଂଗଠନର ବୈଠକ। ଚାଷୀ ନେତାଙ୍କ ସହିତ ଆଲୋଚନା କରିଛନ୍ତି କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର। କେନ୍ଦ୍ର ସରକାରଙ୍କ ଆଭିମୁଖ୍ୟ ଆଜି କ'ଣ ରହିବ, ଚାଷୀଙ୍କୁ ମନାଇବାକୁ କି ପଦକ୍ଷେପ ନେବେ କେନ୍ଦ୍ର ସରକାର, ଏସବୁ ଦିଗ ଉପରେ ସାରା ଦେଶର ଚାଷୀଙ୍କ ନଜର ରହିଛି। ଜାତୀୟ ଗଣମାଧ୍ୟମର ଚର୍ଚ୍ଚା ଅନୁସାରେ ଚାଷୀଙ୍କ ଦାବି ଅନୁସାରେ ଦର ଦେବା ପ୍ରସଙ୍ଗ ଉପରେ ସରକାର ରାଜି ହୋଇପାରନ୍ତି। ଏମ୍ଏସ୍ପି ବ୍ୟବସ୍ଥା ବଜାୟ ରହିବା ନେଇ ଚାଷୀଙ୍କୁ ଲିଖିତ ପ୍ରତିଶ୍ରୁତି ଦେଇପାରନ୍ତି କେନ୍ଦ୍ର ସରକାର। ଏହା ସହିତ ସ୍ୱତନ୍ତ୍ର ପ୍ୟାନେଲ ଗଠନ ଦାବି ଉପରେ ବି ମୋହର ବାଜିପାରେ। ଯଦି ଏହି ବୈଠକରେ ସକାରାତ୍ମକ ଦିଗ ନ ଆସେ, ତେବେ ଚରମ ପଦକ୍ଷେପ ନେବା ପାଇଁ ଗତକାଲିଠୁ ଚେତାବନୀ ଦେଇଛନ୍ତି ଚାଷୀ। ତେଣୁ ଆଜିର ବୈଠକ ଏବଂ ଏହାର ନିଷ୍କର୍ଷ ସବୁଠୁ ଅଧିକ ଗୁରୁତ୍ୱ ବହନ କରୁଛି। ସେପଟେ ଦିଲ୍ଲୀର ସିଙ୍ଘୁ, ନୋଏଡା, ଗାଜିପୁର, ଟିକରିରେ ଚାଷୀଙ୍କ ପ୍ରବଳ ଭିଡ଼ ଜମିଛି। ଦିଲ୍ଲୀ ସୀମାରେ ଶହ ଶହ ଚାଷୀ ଅପେକ୍ଷା କରି ରହିଛନ୍ତି। ଆନ୍ଦୋଳନ ଅଷ୍ଟମ ଦିନରେ ପହଞ୍ଚିଛି। ସେପଟେ ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟି ଚାଷୀ ଆନ୍ଦୋଳନ ନେଇ ନିଜର ପକ୍ଷ ଉପସ୍ଥାପନ କରିଛନ୍ତି ପଞ୍ଜାବ ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂ। ବୈଠକ ପରେ ଅମରିନ୍ଦର କହିଛନ୍ତି ଯେ ଚାଷୀ ଆନ୍ଦୋଳନ କେବଳ ପଞ୍ଜାବର ଅର୍ଥନୀତିକୁ ବର୍ବାଦ କରିବ ନାହିଁ, ଦେଶର ସୁରକ୍ଷା ପ୍ରତି ମଧ୍ୟ ବିପଦ ଆଣିଦେବ। ଏଣୁ ଚାଷୀ ଏବଂ କେନ୍ଦ୍ର ସରକାର ତୁରନ୍ତ ଏକାଠି ବସି ସମସ୍ୟାର ସମାଧାନ କରିବା ଉଚିତ ବୋଲି ଅମରିନ୍ଦର କହିଛନ୍ତି। ଦିଲ୍ଲୀ ପ୍ରତିନିଧି ଶିବାନନ୍ଦ ରାଉତ ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି। ଶିବାନନ୍ଦ, ଯଦି ଦେଖିବା ବର୍ତ୍ତମାନ ଆଲୋଚନା ଜାରି ରହିଛି ଏବଂ କୋଉଠି ନା କୋଉଠି ଆଜିର ଆଲୋଚନା ବେଶ ଗୁରୁତ୍ୱ ବହନ କରୁଛି, ଯେହେତୁ ପୂର୍ବରୁ ତିନିଥର ଆଲୋଚନା ଫେଲ୍ ମାରିଛି ବା ନିଷ୍କର୍ଷ ବାହାରି ପାରି ନାହିଁ।
ଦେଖନ୍ତୁ ରଶ୍ମିରଞ୍ଜନ, ଦୀର୍ଘ 2 ଘଣ୍ଟା ହେଇଗଲାଣି ଆଲୋଚନା ଚାଲିଛି। ଆଲୋଚନାରେ ଏପର୍ଯ୍ୟନ୍ତ ନିଷ୍କର୍ଷ ବାହାରି ପାରୁନାହିଁ। ଚାଷୀ ନେତାମାନେ ଯେଭଳି ଭାବେ ପଏଣ୍ଟ ଗୁଡ଼ିକ ବା ମୁଖ୍ୟ ବିନ୍ଦୁ ଗୁଡ଼ିକ ରଖିଛନ୍ତି ସରକାରଙ୍କ ନିକଟରେ, ଯାହାକୁ ନେଇ ସରକାର ମଧ୍ୟ କେଉଁଠି ନା କେଉଁଠି ଆଲୋଚନା କରୁଛନ୍ତି ଚାଷୀ ନେତାମାନଙ୍କ ସହିତ। ସରକାର ଚାହୁଁଛନ୍ତି ଯେ ଏଥର ବା ଚତୁର୍ଥ ପର୍ଯ୍ୟାୟରେ ଯେଉଁ ବୈଠକ ଚାଲିଛି ସେଥିରେ ଗୋଟେ ସମାଧାନର ବସିଛନ୍ତି କି ସେମାନେ ପୂର୍ବରୁ ଯେଭଳି ଯେଉଁ ପଏଣ୍ଟ ଗୁଡ଼ିକ କହୁଥିଲେ ବା ଯେଉଁ ଦସ୍ତାବିଜ ନେଇକି ଆସିଛନ୍ତି ସେଗୁଡ଼ିକ ତ ସରକାର ମାନି ନିଅନ୍ତୁ, ତା ସହିତ ଇଏ ବିଲ୍କୁ ପ୍ରତ୍ୟାହାର କରିନିଅନ୍ତୁ। ଗୋଟେ ପ୍ରକାର ଜିଦ୍ରେ ଅଟଳ ରହିଛନ୍ତି। ତାଙ୍କୁ ବୁଝିବା ପାଇଁ ସରକାରଙ୍କ ପକ୍ଷରୁ 3 ଜଣ ମନ୍ତ୍ରୀ ମଧ୍ୟ ବୁଝାଉଛନ୍ତି ଯେ କୌଣସି ପ୍ରକାର ସରକାର ମଧ୍ୟ ଚାହୁଁଛନ୍ତି ଯେ ଗୋଟେ ମଝିର ରାସ୍ତା ବାହାରୁ ଏବଂ ଯେଉଁ ଏମ୍ଏସ୍ପି କଥା କୁହାହେଉଥିଲା, ମଣ୍ଡି ସିଷ୍ଟମ କଥା କୁହାହେଉଥିଲା, ତା ନେଇକି ବର୍ତ୍ତମାନ ଆଲୋଚନା ଚାଲିଛି ଏବଂ ଏମ୍ଏସ୍ପି ସିଷ୍ଟମକୁ ନେଇକି ସରକାର ମଧ୍ୟ ଗୋଟେ ପାଦ ପଛକୁ ହଟାଇଥିବା ନେଇକି ଗୋଟେ ପ୍ରକାର ଭିତରୁ ସୂଚନା ଆସୁଛି ଯେ ଏମ୍ଏସ୍ପିକୁ ନେଇ ସରକାର ଲିଖିତ ଭାବେ ଚାଷୀମାନଙ୍କୁ ବା ଚାଷୀ ନେତାମାନଙ୍କୁ ପ୍ରତିଶ୍ରୁତି ଦେବେ ଯେ କୌଣସି ପ୍ରକାର ସରକାର ଯେଉଁ ଧାର୍ଯ୍ୟ ଏମ୍ଏସ୍ପିର ଦର ସ୍ଥିର କରୁଛନ୍ତି ସେହି ଦର ଅନୁସାରେ ଚାଷୀମାନେ ତାଙ୍କର ଉତ୍ପାଦ ବିକ୍ରି କରିପାରିବେ। କିନ୍ତୁ ଦ୍ୱିତୀୟଟି ରହିଛି ଯେ ମଣ୍ଡି ସିଷ୍ଟମ କଥା କୁହନ୍ତୁ ବା କଣ୍ଟ୍ରାକ୍ଟ ଫାର୍ମିଂ କଥା କୁହନ୍ତୁ, ତା ନେଇ କୌଣସି ପ୍ରକାର ସମାଧାନର ରାସ୍ତା ବାହାରି ପାରୁନାହିଁ। କଣ୍ଟ୍ରାକ୍ଟ ଫାର୍ମିଂକୁ ରଦ୍ଦ କରାଯାଉ ବୋଲି ଚାଷୀ ନେତାମାନେ କହୁଛନ୍ତି। ଏବଂ ତୃତୀୟ କଥା ହେଉଛି ଯେ କୌଣସି ପ୍ରକାର ଯଦି ଆଜି ସମାଧାନ ନ ହୁଏ ତାହେଲେ ଆଗକୁ ରାସ୍ତା ଭୟଙ୍କର ହେବ ଏବଂ ଆଗକୁ ସାରା ଦେଶରେ ଚାଷୀ ଆନ୍ଦୋଳନକୁ ବଢ଼ାଇ ଦିଆଯିବ ଏବଂ ଦିଲ୍ଲୀରେ ଯେଭଳି ଭାବେ ସ୍ଥିତି ବା ଆଜି ଯେଭଳି ଅଷ୍ଟମ ଦିନରେ ପହଞ୍ଚୁଛି ଚାଷୀମାନଙ୍କର ପ୍ରତ୍ୟେକ ବର୍ଡର।
ଶିବାନନ୍ଦ, ଆଜିର ବୈଠକରେ କେନ୍ଦ୍ର ସରକାରଙ୍କ ପକ୍ଷରୁ କ'ଣ ପ୍ରସ୍ତାବ ଦିଆଯାଉଛି ଚାଷୀ ସଂଗଠନକୁ? ଶିବାନନ୍ଦ, ଆଜି ଯେଉଁ ବୈଠକ ଚାଲିଛି, ବୈଠକରେ ଚାଷୀ ସଂଗଠନକୁ କେନ୍ଦ୍ର ସରକାରଙ୍କ ତରଫରୁ କ'ଣ ପ୍ରସ୍ତାବ ଦିଆଯାଉଛି ଏବଂ କେଉଁ କେଉଁ ପ୍ରସ୍ତାବରେ ଚାଷୀ ସଂଗଠନ ରାଜି ନାହାନ୍ତି?
ଦେଖନ୍ତୁ, ସରକାରଙ୍କ ପକ୍ଷରୁ କୁହାଯାଉଛି ଯେ ଯାହା ସମ୍ଭବତଃ ମୁଖ୍ୟ ପଏଣ୍ଟ ଗୁଡ଼ିକୁ ଉପରେ ଆଲୋଚନା ହେବ ଏବଂ ସରକାର ଚାହୁଁଛନ୍ତି ଯେ ଏମ୍ଏସ୍ପିକୁ ନେଇକି ଖୋଲାଖୋଲି କହିଦେଇଛନ୍ତି ସରକାର, ଏହାକୁ ନେଇକି ସେମାନେ ଲିଖିତ ଭାବେ ଚାଷୀମାନଙ୍କୁ ଦେଇଦେବେ। କିନ୍ତୁ ଅନ୍ୟ ଯେଉଁ ପଏଣ୍ଟ ଗୁଡ଼ିକ ରହିଛି ତାହା ଉପରେ ବର୍ତ୍ତମାନ ଚାଷୀ ସଂଗଠନ ମାନେ ଏଗ୍ରି ହେଉନାହାନ୍ତି ବା ଚାଷୀ ସଂଗଠନ ମାନେ ଅଡ଼ି ବସିଛନ୍ତି ଯେ ଇଏ ବିଲ୍କୁ ହିଁ ପ୍ରତ୍ୟାହାର କରାଯାଉ, କୌଣସି ପ୍ରକାର ସେମାନେ ଆଲୋଚନା କରିବାକୁ ଚାହୁଁନାହାନ୍ତି। ଏବଂ ଦ୍ୱିତୀୟ କଥା କହୁଛନ୍ତି ଖୋଦ୍ ପ୍ରଧାନମନ୍ତ୍ରୀଙ୍କ ସହିତ ସେମାନେ ଆଲୋଚନା କରିବେ। ଇଏ ଗୋଟେ ପ୍ରକାର ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି ଭିତରେ ଆଲୋଚନାରେ ଏବଂ ଗୋଟେ ପ୍ରକାର ନିଷ୍କର୍ଷ ଯେତେବେଳେ ବାହାରିବ ସେତେବେଳେ ହିଁ ସ୍ପଷ୍ଟ ହେଇଯିବ। କିନ୍ତୁ ଯେଭଳି ଭାବେ ବିଫଳ ଗୋଟେ ପରେ ଗୋଟେ ବୈଠକ ହେଇ ଚାଲିଛି ବା ଆଜି ଚତୁର୍ଥ ରାଉଣ୍ଡରେ ଯେତେବେଳେ ଆଲୋଚନା ଚାଲିଛି, ଆକୁ ସମସ୍ତେ ଆଶା କରି ରହିଛନ୍ତି ଯେ ଏହାର ସଫଳତାକୁ ନେଇକି ବା କିଛି ଗୋଟେ ନିର୍ଯାସ ବାହାରିବ ବା ଚାଷୀମାନେ ବୁଝିବେ, କିନ୍ତୁ କୌଣସି ପ୍ରକାର ଏ ଯାଏ ସେଭଳି ସୂଚନା ଆସୁନାହିଁ।
ଏପର୍ଯ୍ୟନ୍ତ ଆଲୋଚନା ଜାରି ରହିଛି ଏବଂ କ'ଣ ନିଷ୍କର୍ଷ ବାହାରୁଛି ତାକୁ ହିଁ ଅପେକ୍ଷା। ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ ଆପଣଙ୍କ ସମସ୍ତ ସୂଚନା ପାଇଁ।